ଓଡ଼ିଶାବାସୀଙ୍କୁ ବହୁତ କଣ ଖୁସି ଦେଇଛନ୍ତି ଆପଣଙ୍କ ପ୍ରିୟ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ ଦିନ ଧରି ଲାଗି ରହିଛି ଛକପନ୍ତା ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ମଧ୍ୟରେ ପାରିବାରିକ ବିବାଦ ସବୁବେଳେ ନେଇ ଲାଗି ରହିଥିବା ବିବାଦ ବର୍ତ୍ତମାନ ଏବେ କୁଆଡ଼େ ତୁଟିବ, ଯାହା ସୂଚନା ମିଳୁଛି। ଖୁବ୍ ଶୀଘ୍ର ସମାଧାନ ହେବ ବହୁ ଦିଗନ୍ତ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ କାହାଣୀର ହେବ ସମାଧାନ ଏବଂ ପୁଣି ଥରେ ଯୋଡ଼ି ହେବେ ଦୁଇ ଓଲିଉଡର ଷ୍ଟାର ଦମ୍ପତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ସମୟରେ ଯେଉଁ ମାମଲା ଚାଲିଥିଲା କୋର୍ଟ, ତାହାର ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ହେବ ସମାଧାନ। ଏବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କୋଣ ଅଭିନେତା ଅନୁପ ମହାନ୍ତିଙ୍କ ମନ ଏବେ ବଦଳିଛି। ସେମାନେ ଚାହିଁଲେ ଅଭିନେତ୍ରୀ ବର୍ଷାକୁ ପୁଣି ଥରେ ନିଜ ସ୍ତ୍ରୀ ରୂପେ ଆଉ ଥରେ ଗ୍ରହଣ କରିବେ। ତେବେ ଅନେକ ଦିନ ପରେ ଏମିତି ଏକ ଖୁସି ଖବର ଶୁଣିବା ପରେ ଓଡ଼ିଶାର ସମସ୍ତ ଦର୍ଶକମାନେ, ବିଶେଷ କରି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତି ଭଲ ପାଉଥିବା ଲୋକମାନେ ଏବେ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି। କାହିଁକି ନା ଅନେକ ଦିନ ବ୍ୟବଧାନ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁପ। ଦୁଇ ଓଲିଉଡର ଷ୍ଟାର ଦମ୍ପତି ପୁଣି ଥରେ ହସିକି ଉଡ଼ି ବୁଲିବେ ଖୋଲା ଆକାଶରେ। ଦୁଇ ଶୁଆଶାରୀ ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ କ'ଣ ଚାହାନ୍ତି? ପୁଣି ଥରେ ବର୍ଷା ଏକାଠି ହୁଅନ୍ତୁ? ନିଶ୍ଚୟ ଆମକୁ କମେଣ୍ଟ କରି ଜଣା।